ପାକିସ୍ତାନର ଖାଇବର ପଖତୁନଖ୍ୱାର ବାଜୌର ଜିଲ୍ଲା ଅନ୍ତର୍ଗତ ବଡ଼ ବାଣିଜ୍ୟିକ ବଜାର ଇନାୟତ କଲାଇରେ ଏକ ସେନା ଗାଡ଼ି ଉପରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ 25ରୁ ଅଧିକ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କୁହାଯାଉଛି ଯେ ପସ୍ତୁନ ଲଢୁଆମାନେ ପାକିସ୍ତାନୀ ସେନାର ଗାଡ଼ିକୁ ଟାର୍ଗେଟ କରିଛନ୍ତି। ସେହି ସମୟରେ କିଛି ୟୁଜର୍ସ ସୋସିଆଲ ମିଡିଆରେ ପୋଷ୍ଟ କରି ଦାବି କରିଛନ୍ତି ଯେ ଏହି ଆକ୍ରମଣରେ 25ରୁ ଅଧିକ ପାକ୍ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଇନାୟତ କଲାଇ ହେଉଛି ପାକିସ୍ତାନର ଖାଇବର ପଖତୁନଖ୍ୱା ବାଜାଉର ଜିଲ୍ଲାର ସବୁଠାରୁ ବଡ଼।